କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲାରୁ ଚଳିତ ବର୍ଷ ଖରିପ ଧାନ କିଣାବିକା ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଚାଷୀ, ମିଲର ଏବଂ ପ୍ରଶାସନର ବୈଠକ ଆର୍ଏମ୍ସି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ 25 ତାରିଖରେ ମଣ୍ଡି ଖୋଲିବା ନିଷ୍ପତ୍ତି ହୋଇଥିଲା। ହେଲେ ଚାଷୀମାନେ ଆନ୍ଦୋଳନ କରିବାରୁ ଜିଲ୍ଲା ପ୍ରଶାସନକୁ ଏହାକୁ 22 ତାରିଖ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଡିଏଲ୍ପିସି ବୈଠକରେ ଯାହା ନିର୍ଣ୍ଣୟ କରାଯାଇଥିଲା, ତାହା କିଛି ହୋଇପାରିଲା ନାହିଁ। ଟ୍ରାନ୍ସପୋର୍ଟକୁ ନେଇ ଚାଷୀ ଟିକେ ଅସନ୍ତୋଷ ଦେଖାଇଥିଲେ। ଚାଷୀ କେବଳ ମଣ୍ଡିକୁ ଧାନ ଆଣିବା ମାନ ନିର୍ଣ୍ଣୟ ହେଲା ପରେ ଟ୍ରାନ୍ସପୋର୍ଟର ଏହି ଧାନକୁ ମିଲ୍କୁ ନେବେ ବୋଲି ତାହା ହୋଇପାରିଲା ନାହିଁ। କଟନୀ ଛଟନୀକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକଟ କରିଛନ୍ତି। ସେପଟେ ଅଗଷ୍ଟ ମାସରୁ ଚାଷୀ ରେଜିଷ୍ଟ୍ରେସନ କରିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସବୁ ଚାଷୀଙ୍କୁ ଟୋକନ ଉପଲବ୍ଧ ହୋଇପାରିନାହିଁ।
ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ଦିଲୀପ ସାହୁ।
ଆଜି ଧାନ ମଣ୍ଡି ଆରମ୍ଭ ହେଲା, କେମିତି କେମିତି ବ୍ୟବସ୍ଥା ହେବା, କାଣା କାଣା ସବୁ ଆଲୋଚନା ହେଲା, କାଣା ଅବ୍ୟବସ୍ଥା ହେଇଛି?
ଆଜି ତ ପହିଲା କଥା, ବହୁତ ଦିନରୁ ଆମର ଗୋଟେ ଦାବି ଥିଲା ଇଲେକ୍ଟ୍ରୋନିକ୍ସ କଣ୍ଟା ହଉ, ସେଟା ହେଇଯାଇଛେ। ସେଟା ଗୋଟେ ପହିଲା ବଡ଼ ଜିନିଷଟେ ଆମେ ପାଇଛୁ। ତାରପରେ ବିଗତ ଦିନ ମାନକେ ଯେନ୍ କଟନୀ ଛଟନୀର ଗୋଟେ ମାନେ ପ୍ରଭାବ ବଢ଼ି ଯାଇଥିଲା, ଯେନ୍ଟାକି ସଫା ଧାନ ଶୁଖା ଧାନ ନେଲେ ବି କମ୍ପଲସରି କଟିଂ ବୋଲିକିରି ଗୋଟେ 3 କେଜିରୁ 4 କେଜି କାଟୁଥିଲେ। ଆଜି ଆମେ ସେ ଉପରେ ପ୍ରଶାସନ ମିଲର ମାନେ ଥାଇକିରି ସଭାରେ ଆମେ ତାର୍ମାନେ ଇଏ କହିଛୁ ଯେ କେନ୍ତାକିରି ତାର୍ମାନେ ଏ କମ୍ପଲସରି କଟିଂଟା ବନ୍ଦ କରାଯାଉ। ଯଦି ନାଇଁ ବି ମାନିଲେ, ଆଜି ତ ଯାଉଛେ, କାଣା ହେଉଛି ଜଣା ପଡ଼ିଯିବା ଦେଖିଲା ପରେ, ନହେଲେ ଏଥିର ଉପରେ ତୀବ୍ର ବିରୋଧ ହେବା।
ଆଉ ଏଇ ଟୋକନ ବ୍ୟବସ୍ଥା କେନ୍ତା ହେଇଛି?
ଟୋକନ ବ୍ୟବସ୍ଥା କିଛି ଲୋକଙ୍କର ଆସିଯାଇଛି, କିଛି ଲୋକଙ୍କର ଏ ପର୍ଯ୍ୟନ୍ତ ଆସିପାରି ନାହିଁ।
ସେଥିଲାଗି ପ୍ରଶାସନକେ ଜଣାଲେ?
ପ୍ରଶାସନକେ ସେଟା ଆମେ ଜଣେଇଛୁ। ସେମାନେ କହୁଛନ୍ 7 ଦିନ ଭିତରେ ଟୋଟାଲ ଟୋକନଟା ପଳେଇ ଆସିବା ବୋଲି ସେମାନେ ଆମକୁ ଆଶ୍ୱାସନା ଦେଇଛନ୍।
କେନ୍ ମାନର ଧାନ ଆଣିଲେ ନାଇଁ କଟେ ବୋଲିକରି ବର୍ତ୍ତମାନ ଆଲୋଚନା ହେଲା?
ଆଲୋଚନା ହେଲା ଏଫ୍ଏକ୍ୟୁ ଧାନ ଆଣିଲେ ନାଇଁ କଟେ ବୋଲିକିରି କହୁଛନ୍, କିନ୍ତୁ ଆମେ ସବୁବେଳେ ଏଫ୍ଏକ୍ୟୁ ଧାନରେ ବି ବିଗତ ଦିନ ମାନକେ 4 କେଜିରୁ 4.5 କେଜି, 5 କେଜି ତକ ବି କଟାଇଛୁ। ତାର ଉପରେ ଏଇଥର ଆମେ ଜୋର ଦେଇଛୁ ଯେ କଟନୀ ଛଟନୀ କରି ନାଇଁ ଦଉ।
ଯଦି କଟନୀ ଛଟନୀ ହେଲା?
କଟନୀ ଛଟନୀ ହେଲା, ଯେନ୍ ମିଲ୍ ନାଇଁ ମାନିକିରି ଯଦି ବେଶୀ କଟନୀ ଛଟନୀ ହେଲା, ଆମେ ଜିଲ୍ଲା କୃଷକ ସଂଗଠନ, ବରେପାଲି କୃଷକ ସଂଗଠନ ତରଫରୁ ଯାଇକିରି ସେ ମିଲ୍କେ ଆମେ ବାରଣ କରିବୁ।
ଯେନ୍ ବାହାର ଧାନ ଯେନ୍ ଆସୁଛି, ବାହାର ଧାନ କି କିଛି ଅଟକାବାର ଲାଗି କିଛି କୁହାହେଲା କି ନାଇଁ?
ସେଟା ପ୍ରଶାସନକେ ଆମେ ତାଗିଦ କରିଛୁ ଯେ ବାହାରିଆ ଧାନ ଆସିଲା ସତ୍ତ୍ୱେ ତାଙ୍କର ମିଲ୍ଟା ଭର୍ତ୍ତି ହେଇଗଲା ପରେ ଆମର ଧାନକୁ ସେମାନେ ଇଆଡ଼େ ସିଆଡ଼େ କରିଦେଉଛନ୍। ସେଥିଲାଗି ଆମେ ପ୍ରଶାସନକେ ସେ ଜିନିଷ ବି କହୁଛୁ, ବାହାର ଧାନକୁ ରୋକ ଲଗାଯାଉ।
ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ଗୋବିନ୍ଦୁ, ଏମ୍ ଗୋବିନ୍ଦୁ। ମୁଁ ଗୋଟେ ଚାଷୀ ଆଉ ପ୍ରକୃତରେ ଧାନ ଧରିକିରି ଆଇଛେ।
ତ କାଣା ଇଆ ଆଲୋଚନା ହେଲା ଆଉ ଧାନ କେନ୍ତା ସୁରୁଖୁରୁରେ ବିକ୍ରି ହେବା ବୋଲି କାଣା?
ଆଲୋଚନା ଆଜି ଏଇଟା ହେଲା, CSO ଆଉ ତାଙ୍କର ସରକାରୀ କର୍ମଚାରୀ ଆସିଥିଲେ। ଆମର ତ ଗୋଟେ ନିୟମ ଅଛେ ଯେ ଆମେ ଧାନ କାଟୁଛୁ, 8-8 ଦିନ ପେଟା ଶୁଖଉଛୁ, ପେଟା ଶୁଖେଇକରି ଧାନଟାକେ ଥ୍ରେସରରେ ମଡ଼ଉଛୁ, ସରକାର ଦେଲା ଥ୍ରେସରକେ ମଡ଼େଇକରି ଧାନ ଧରିକିରି ଆଉଛୁ। ଧାନ ଏନେ ବିକ୍ରି ହେବାର କଥା। ଇନ ଦୁନିଆର ଗୋଟେ ସିଷ୍ଟମ ମାନେ ସରକାରୀ ନାଇଁ ରଖିକରି ବେସରକାରୀ ଲୋକମାନଙ୍କ ମାନେ ନେଇକରି ଯେନ୍ କାର୍ଯ୍ୟକ୍ରମ କରୁଛନ୍, ସେଟା ଚାଷୀମାନଙ୍କର ସନ୍ତୁଷ୍ଟ ନାଇଁନ। ଆଉ ଏଇଟା ତ ନିୟମ ଅଛେ ଗୋଟେ, ତମେ ତ ଧାନ ଶୁଖିଲା ଧାନ ଆଣବ, ସଫା ଧାନ ଆଣବ। ଆଉ ଆଛେନ୍ କାଣା 17 ମଏଶ୍ଚର, 17 ମଏଶ୍ଚର ଭିତରେ ଆନେ ଯେତ୍କି ସେ କାଣା ଘରେ ମିଟର ରଖିଛେ କି କାଁ କରୁଛେ, ସେ ଚାଷୀଟେ ଧରିକିରି ଆଇବା ଯେ ତାର ନିଜର ହିସାବରେ ସେ ଧରିକିରି ଆଇବା। 8 ଦିନ, ସିଧା କଥା, 8 ଦିନ ପେଟା କାଟୁଛେ, ଥ୍ରେସର ମରୁଛେ, ସେ ଧାନକେ ଧରିକିରି ଆଇବା, ସେ ଧାନକେ ଧରିକିରି ଆଇବା। ଇନ କାଣା ବାହାରିଲା ନାଇଁ ବାହାରିଲା, ସରକାର ସେଟା ନେବାର ମାନେ ସେ ତାର ନିୟମ ଅଛି, ସେ ସରକାର ନେବା। ସେଟା କାଁ କରବା, ସେ ଇନୁ ସାଙ୍ଗେ ସାଙ୍ଗେ ଇନୁ ଓଜନ କରବା। ଆମର ବରେପାଲି ମାର୍କେଟ ୟାର୍ଡରେ କଣ୍ଟା, ବଡ଼ କଣ୍ଟା ଅଛି, ଆପଣମାନେ ଦେଖୁଛନ୍ କଣ୍ଟା ଅଛି, ଏ କଣ୍ଟାରେ ଓଜନ ହେବା, ଇନୁ ପଇସା ପେମେଣ୍ଟ କରବା ସରକାର। ସରକାର ଲୋକ, ସରକାର ଧାନ ନେବା, ଧାନ ନେଇ ସାରିଲା ପରେ ସେଟାକେ ପେମେଣ୍ଟ ଧରିକି ଘରକେ ଯିବା, ଏଇଟା ତାର ସୁବିଧା। ଏଛେନ୍ ଯେନ୍ ଗୋଟେ ବ୍ୟବସାୟୀ ଆଉ ମିଲର୍ସ ମାନେ ଆସିଛନ୍, ଯାହା ଆଜି ଯେନ୍ ଆଲୋଚନାଟା ହେଲା, ସେ ଆଲୋଚନାରେ 17 ମଏଶ୍ଚର ଧାନ ସେମାନେ କଟନୀ ଛଟନୀ ନାଇଁ କରୁ ବୋଲିକିରି ଗୋଟେ ଜବାବ କରିଛନ୍। ଆଉ ତାପରେ 17 ମଏଶ୍ଚର ଉପରେ ହେଲେ କେଜେ କାଣା ମଏଶ୍ଚର ଯଦି ଉପରେ ବାହାରବା, କେଜେ କେଜେ କାଟିବେ ସେମାନେ, ଏଇଟା ସେମାନେ କହୁଛନ୍। କେତେ ଦୂର ସତ ତ ମୁଇଁ ଜାନି ନାଇଁ ପାରବାର୍, ଲେକିନ୍ ଚାଷୀମାନଙ୍କୁ ଗୋଟେ ହରଣା ଗୁଣାରେ ଫସଉଛନ୍ ମାନେ। ଆଉ ଇ ସବୁ ଜିନିଷ ନାଇଁ ହେବାର୍ କଥା। ଆଗାମୀ ଦିନରେ ଚାଷୀ ଯେତ୍କି ଧାନ ଧରିକି ଆଇଲା ମଣ୍ଡିକେ, 8 ଦିନ ପେଟା ଶୁଖାଲା, ଶୁଖେଇ କରି ସଫା ଧାନ ଶୁଖଲା ଧାନ ଆଣିଲା ପରେ ସେ ବିକ୍ରି ହେବାର କଥା।
ଚାଷୀଙ୍କ ପ୍ରଶ୍ନ ହେଲା ଯେ ଯଦି ବହୁ ମାସ ଆଗରୁ ଚାଷୀଙ୍କୁ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରାଯାଉଥିବା ବେଳେ ଟୋକନ କାହିଁକି ଆସୁନାହିଁ? ସେପଟେ ଯୋଗାଣ ବିଭାଗ କହିଛି, ଚାଷୀମାନଙ୍କର ଯେଉଁ ଅସୁବିଧା ଗତବର୍ଷ ହୋଇଥିଲା ତାହା ଚଳିତ ବର୍ଷ ହେବ ନାହିଁ। ସେପଟେ ବିଭିନ୍ନ ମିଲ୍ଗୁଡ଼ିକୁ ଯାଞ୍ଚ ପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିପାଇଁ 4ଟି ସ୍କ୍ୱାଡ୍ ବିଭିନ୍ନ ମିଲ୍କୁ ଯାଇ ଷ୍ଟକ୍ ଯାଞ୍ଚ କରୁଛନ୍ତି। ବାହାର ଜିଲ୍ଲାକୁ ଧାନ ଯେପରି ସମ୍ବଲପୁରର କୌଣସି ମିଲ୍କୁ ନ ଆସିବ, ସେଥିପ୍ରତି ବିଭାଗ ଦୃଷ୍ଟି ଦେବ। ସେପଟେ ମିଲ୍ ମାଲିକମାନେ ମଧ୍ୟ ଭଲ ଧାନ ଆଣିଲେ କୌଣସି ପ୍ରକାର କଟନୀ ଛଟନୀ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି କଟନୀ ଛଟନୀ ହୁଏ, ତାହେଲେ ଚାଷୀ ଆନ୍ଦୋଳନ କରିବ ବୋଲି ଆଗରୁ ଚେତେଇ ଦେଇଛନ୍ତି।
2-3 କେଜି କାଟମୁ କେନ୍ସି ମିଲର କେବେ ନାଇଁ କହେ ଆଜ୍ଞା। ଯେନ୍ଟା ଅଛେ ଆପୋସର ଏଇଟା ଡେ ୱାନ୍ରେ ଆମେ ମାନେ ଆପୋସରେ ବଇସୁଁ, ଚାଷୀ ଭାଇମାନେ, ମିଲର, ପ୍ରଶାସନ ସମସ୍ତେ ବଇସୁଁ। ଏଇଟା ଗୋଟେ ଆମର ବରେଇପାଲି ମଣ୍ଡିର ସିଷ୍ଟମ୍ ଅଛି, ଆପୋସରେ ବୁଝାମଣା ଭେଟଘାଟର କଥା ହିଁ। ବାକି ଯେନ୍ଟା ଯେନ୍ତା କଟନୀ ଛଟନୀର କଥା କି ଆଉ କଥା, ଯେନ୍ଟା ସଫା ସୁଖା ଧାନ ଏଫଏକ୍ୟୁ ମାନର ଥିବା, ସେଥିରେ କିଛି କଟିଂର କୌଣସି ଚାନ୍ସ ନାଇଁନ।
କିନ୍ତୁ ଚାଷୀମାନେ ଅଭିଯୋଗ କରୁଛନ୍ତି, ଏଫଏକ୍ୟୁ ମାନର ଧାନ ଆଣିଲେ ବି ମିଲର ଜୋର ଜବରଦସ୍ତ ସେମାନେ କାଟସନ୍।
ସେ ମାନଟା ଆଜ୍ଞା ଏଠି ନିର୍ଦ୍ଧାରଣ କରିକି ଆମକୁ ଧାନଟା ଦେବାର କଥା, ସେ ମାନଟା ନିର୍ଦ୍ଧାରଣ ନାଇଁ ହେଇପାରବାର। ଆର୍ ଚାଷୀ ଭାଇମାନେ ଆଉ ଆମେ ବସିକିରି ସେଟା ଆପୋସରେ
ସେଥିଲାଗି ଇନୁ ଯେହେତୁ ଧାନ ମାନଟା ନିର୍ଦ୍ଧାରଣ ନାଇଁ ହୁଏ, ସେଥିଲାଗି ମିଲର ମାନେ ମନମାନି କରସନ୍।
ମନମାନିର କୌଣସି କାମ ନାଇଁନ ଆଜ୍ଞା। କେତେବେଳେ ବି କେନ୍ସି ଚାଷୀ ଭାଇ କମ୍ ପଇସା ପାଉ କି ଆମେ ଜବରଦସ୍ତି କାଟିଦେମୁ, ସେ ଜିନିଷ ଆମେ କେବେ ବି ନାଇଁ ଚାହୁଁ।
ମଏଶ୍ଚର କାହିଁକି ନ ପାଇଯାଉଛି, ମ୍ୟାନୁଆଲ କି ଇଲେକ୍ଟ୍ରୋନିକ୍ସ?
ଇଲେକ୍ଟ୍ରୋନିକ୍। ଆଜିକାଲି ଆଉ କେନେ ମ୍ୟାନୁଆଲ ରହିଲା ଆଜ୍ଞା, ସବୁ ତ ଇଲେକ୍ଟ୍ରୋନିକ୍ ରହିଗଲା ନା। ସମସ୍ତ ସବୁ ମିଲ୍ରେ, ଆମର ଏଠି ମଣ୍ଡିରେ ବି ସବୁଆଡ଼େ ମଏଶ୍ଚର ମିଟର ଯେନ୍ଟା ଅଛି ଡିଜିଟାଲ।
ଚଳିତ ବର୍ଷ ଧାନ ସଂଗ୍ରହରେ ଚାଷୀମାନେ ବିଲକୁଲ ହଇରାଣ ହେବେନି ବୋଲି ଆପଣ ପ୍ରତିଶ୍ରୁତି ଦେବେ?
ପ୍ରତିଶ୍ରୁତି ନିଶ୍ଚୟ ଦେମୁ ଆଜ୍ଞା। ଆମେ ମାନେ ଚାଷୀମାନଙ୍କ ଠାରୁ ଅଲଗା ନୁହେଁ, ସେ ଚାଷୀ ଆଉ ଆମେ ଏକାଟା।
ଏକା ଭାଇ
ତ ସେ ଚାଷୀ ଭାଇମାନେ ଯଦି ହଇରାଣ ହେଲେ ବୋଲେ ଆମେ ନିଶ୍ଚୟ ହଇରାଣ ହେବୁ। ଆମେ କେବେ ବି ନାଇଁ ଚାହୁଁ ଯେ ଚାଷୀ ଭାଇମାନେ ଆମର ହଇରାଣ ହୁଅନ୍ତୁ।
ଆଜି ବରେଇପାଲି ମଣ୍ଡିରେ ସମ୍ବଲପୁର ଜିଲ୍ଲାର ଆଜି 22 ତାରିଖ ଧାନ କିଣା ଆମେ ଆରମ୍ଭ କରୁଛୁ। ଚାଷୀମାନଙ୍କ ସହିତ ପ୍ରତ୍ୟେକ ବର୍ଷ ଆମେ ଏମିତି ବସୁ, ମିଟିଂ କରିକିରି ତାଙ୍କର ଯାହା ଆପତ୍ତି ଅଭିଯୋଗ ସେ ଯାହା ଥାଏ ସେଗୁଡ଼ାକୁ ଆମେ ଆଲୋଚନା କରୁ। ଯେହେତୁ ସେମାନେ ଧାନ ମିଲ୍ବାଲାଙ୍କୁ ସେମାନେ ପ୍ରକ୍ୟୁରମେଣ୍ଟ, ଧାନ ପ୍ରକ୍ୟୁରମେଣ୍ଟ ଯେହେତୁ ହେବ, ଆଉ ପ୍ରକ୍ୟୁରମେଣ୍ଟ ସମ୍ବନ୍ଧରେ ଯେକୌଣସି ତାଙ୍କର ଅସୁବିଧା ଥାଏ, ସେ ଅସୁବିଧାଟା ଆମକୁ ଜଣାନ୍ତି ଆଉ ଆମେ ଆପୋଷ ଭିତରେ ଆଲୋଚନା କରୁ। ଆଲୋଚନା କରିକିରି ଏଇଠି ସମାଧାନ କରୁ।
ଆଚ୍ଛା, ମିଲର୍ସ ମାନେ କିଛି କହୁଥିଲେ ଯେ 2 କେଜି କମ୍ପଲସରି କାଟମୁ, 3 କେଜି କମ୍ପଲସରି କାଟମୁ ବୋଲି।
ନା, ବିଗତ ବର୍ଷମାନଙ୍କରେ ଯାହା ସବୁ ଧାନ ଆସେ କିମ୍ବା ଯାହା ଧାନରେ ଯାହା ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ସେଟା ବିଶେଷ କରି ମଏଶ୍ଚର ଉପରେ ଆସେ। ସେ ମଏଶ୍ଚର ସମ୍ବନ୍ଧ ଓ ତା ସାଙ୍ଗକୁ ଆମେ ସାଧାରଣତଃ ଚାଷୀମାନଙ୍କୁ ନିବେଦନ କରିଥାଉ ଯେ ସେମାନେ ଶୁଖା ଆଣ୍ଡ ସଫା ଧାନ ଧରିକି ଆସିବେ। ସେ ସଫା ଆଣ୍ଡ ଶୁଖା ଧାନ ଆସିଲେ କୌଣସି ପ୍ରକାର ତାହାର ଯେଉଁ ଅଭିଯୋଗ ଯେଉଁ ଥାଏ ଯେ କଟନୀ ଛଟନୀ ବୋଲି ଯେଉଁଟା କହୁଛନ୍ତି, ସେଇଟା ଆଉ ରହିବନି।
ବିଶେଷ କରି ମଝି ମଝିରେ ତ ବାହାରିଆ ଧାନ ମଧ୍ୟ ଢୁକବାର ଆଶଙ୍କା କରାଯାଇଥାଏ ଏବଂ କିଛି ଚାଷୀ ମଧ୍ୟ
ସାର୍, ଆଉ ଗୋଟେ କଥା ସାର୍। ସାର୍, ଧାନ ସଂଗ୍ରହ ଆଜି ଆରମ୍ଭ ହେଉଛି, କିନ୍ତୁ ଅଲରେଡ଼ି ଆଗରୁ ବାହାରେ ଧାନ ସବୁ ମିଲକୁ ପଳେଇ ଆସିଥିଲା।
ନା, ସମ୍ବଲପୁର ଜିଲ୍ଲାରେ ଆମର ଯାହା ଆମେ 22 ତାରିଖଠୁ ଯେହେତୁ ଆରମ୍ଭ କରିଛୁ, ୟା ପୂର୍ବରୁ ଗୋଟେ କମ୍ପ୍ଲେନ୍ ଆସିଥିଲା। ସେ କମ୍ପ୍ଲେନ୍ରେ ଯାଇକରି ଆମର ସ୍କ୍ୱାଡ଼ ଯାଇକି ସେ ଚାରିଟା ଗାଡ଼ିକୁ ମଧ୍ୟ ସିଜ୍ କରିଛି, ଯେଉଁଟାକି ମାନେ ଆଡ଼ଭାନ୍ସ ଆସିଥିଲା। କେଉଁ ହିସାବରେ ସେ ଆସିଥିଲା, ଯାହା ରାସ୍ତାରେ ସେ ଆମର ସ୍କ୍ୱାଡ଼ ଧରିଲେ, ସ୍କ୍ୱାଡ଼ ଧରିକି ସେଇଟା ସିଜ୍ କରିଛନ୍ତି।
ତ ବର୍ତ୍ତମାନ ଆଉ ଆଗକୁ କ'ଣ ପଦକ୍ଷେପ ନେବ ଯଦି ବାହାରିଆ ଧାନ ନ ପଶିବ?
ନାଇଁ, ଆମର ସ୍କ୍ୱାଡ଼ ପ୍ରତ୍ୟେକ ବ୍ଲକରେ ଏବଂ ସବ୍ ଡିଭିଜନ ୱାରି ଏବଂ ଜିଲ୍ଲା ସ୍ତରରେ ସବୁ ସ୍କ୍ୱାଡ଼ ଗଠନ କରାଯାଇଛି ଆଉ ସେମାନେ ମୁଭମେଣ୍ଟ ବି କରୁଛନ୍ତି। କେତେବେଳେ ଯଦି ତାଙ୍କ ନଜରକୁ ଯଦି ଆସିବ, ନିଶ୍ଚିତ ରୂପରେ ତାର କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯାଉଛି।
ସାର୍, ଆଜିଠାରୁ ମାର୍କେଟ ୟାର୍ଡ ଆରମ୍ଭ ହେଲା, ଏ ଖରିଫ ଋତୁର ଧାନ କିଣା ବିକା ଆରମ୍ଭ ହେଲା, କେମିତି ଚାଲିବ? କେତେଟି ଆଜି ସମ୍ବଲପୁର ଜିଲ୍ଲାର କେତୋଟି ଜାଗାରେ ମାର୍କେଟ ୟାର୍ଡ ଖୋଲିଛି?
ନାଇଁ, ଆମେ ତ ସବ୍ ଡିଭିଜନ କଥା କହୁଛୁ। ମୁଁ 62ଟା ଆମର ମାର୍କେଟ ୟାର୍ଡ଼ ଅଛି ପିପିସି, ଆଜି 62ଟା ଷ୍ଟାର୍ଟ ହେଇଛି। ଏଇଟା ସଦର ସବ୍ ଡିଭିଜନର କଥା।
ତ ବିଭିନ୍ନ ଧରଣର ସମସ୍ୟା ଦେଖା ଦେଇଛି ଚାଷୀଙ୍କ ପାଇଁ, କଟନୀ ଛଟନୀର ବ୍ୟବସ୍ଥା ଆଗରୁ ମଧ୍ୟ ଆଲୋଚନା ସମୟରେ ମଧ୍ୟ କହିଥିଲେ। ତ ଏ ନେଇକରି ପ୍ରଶାସନ କିପରି ତାର ବ୍ୟବସ୍ଥା?
ନାଇଁ, ସମୟ ପୂର୍ବରୁ ଆମର ଯାହା ପ୍ରସ୍ତୁତି ହେବା କଥା ଆମେ ପ୍ରସ୍ତୁତି ହେଇଯାଇଛୁ। ଆମେ ଚାଷୀମାନଙ୍କୁ ବି କହୁଛୁ ଯେ ସେମାନେ ତାଙ୍କର ଏଫଏକ୍ୟୁ ଧାନ ମାନର ଆଣନ୍ତୁ, ଆଣିକି ଏଠି ବିକ୍ରି।
କିଛି ସମୟରେ ମିଲର୍ସ ମାନେ ହଇରାଣ କରିଥାନ୍ତି ବୋଲି ଅଭିଯୋଗ ଆସିଥାଏ।
ଆମେ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ କାହିଁକି ଏବେଠୁ ଚିନ୍ତା କରିବା? ଆମେ ନିଜେ ପ୍ରସ୍ତୁତ ଅଛୁ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି ଏବଂ ଚାଷୀମାନେ ଉପକୃତ। Thank you.
sir, ମଝିରେ ଯୋଉ ମଣ୍ଡିକୁ ଆଗରୁ ମାର୍କେଟ ୟାର୍ଡ ଖୋଲିବା ଆଗରୁ ଧାନ କିଛି ଆସିଥିବା ଅଭିଯୋଗ ହେଇଥିଲା, ସେଟା ଇନକ୍ୱାରିଟା କେତେ ଦୂର କ'ଣ?
ନାଇଁ, ଆମର ତ ଅଭିଯୋଗ ନାହିଁ ଆମ ପାଖରେ ଯେ ଆଗରୁ ଆସିଥିବାଟା। ଆମର ତ ମଣ୍ଡି ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଥିଲୁ। ଏବେ ତ ଚାଷୀମାନେ ଆଜିଠୁ ଆରମ୍ଭ କରିବେ।
ଚାନ୍ଦପୁର ସାଇଡ଼ରେ ଧାନ ମିଲକୁ ଯାଇଥିଲା କିଛି ବେପାରୀ, ସେଟା?
ନା, ସେ ପ୍ରକାର କିଛି ଅଭିଯୋଗ ଆସିନାହିଁ ଆମ ପାଖକୁ। ଆସିଲେ ଆମେ।
ତେବେ ଗତବର୍ଷ ଯେଉଁଭଳି ଧାନ ବିକିବା ସମୟରେ ଚାଷୀ ଅସୁବିଧା ପାଇଥିଲେ, ତାହା ଚଳିତ ବର୍ଷ ହେବ ନାହିଁ ବୋଲି ପ୍ରଶାସନ କହୁଛି। ହେଲେ ଚାଷୀ କିନ୍ତୁ ଏବେ ବି ଅନିଶ୍ଚିତତାରେ ରହିଛନ୍ତି। ସମ୍ବଲପୁରରୁ ସରୋଜ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।